ଆମେ ସାଧାରଣତଃ ଆମ ପଇସାକୁ ନେଇ କ'ଣ କରୁ? ମାନେ କିଛି ସଞ୍ଚୟ, କିଛି ଖର୍ଚ୍ଚ, ଆଉ କିଛି ଲୋକ ହୁଏତ ନିବେଶ ବିଷୟରେ ଭାବନ୍ତି।
ହଁ, ଆଉ ଏଇଠି ସେଇ ୱାରେନ୍ ବଫେଟଙ୍କ କଥାଟା ମନେ ପଡ଼େ ନା?
କୋଉଟା?
ସେଇ ଯୋଉ କହନ୍ତି, ଖର୍ଚ୍ଚ ପରେ ଯାହା ବଳିଲା ସେଇଟା ସଞ୍ଚୟ ନୁହେଁ, ବରଂ ଆଗ ସଞ୍ଚୟ କର, ଯାହା ବଳିଲା ତାକୁ ଖର୍ଚ୍ଚ କର।
ଓ ହଁ, ବହୁତ ଗଭୀର କଥା।
ଏକଦମ। କାରଣ ଦେଖନ୍ତୁ, କେବଳ ବ୍ୟାଙ୍କରେ ପଇସା ରଖିଦେଲେ ଗୋଟେ ସମସ୍ୟା ଅଛି, ଗୋଟେ ଅଦୃଶ୍ୟ ଶତ୍ରୁ ଭଳି।
ଅଦୃଶ୍ୟ ଶତ୍ରୁ ମାନେ?
ମୁଦ୍ରାସ୍ଫୀତି, ଇନଫ୍ଲେସନ। ଏଟା ଧୀରେ ଧୀରେ ଆମ ପଇସାର ଯୋଉ କିଣିବା ଶକ୍ତି, ତାକୁ କମେଇ ଦିଏ। ଏମିତି ଭାବନ୍ତୁ, ଯଦି ବର୍ଷକୁ 5% ବି ମୁଦ୍ରାସ୍ଫୀତି ହେଲା, ଆଜିର ଯୋଉ 1 ଲକ୍ଷ ଟଙ୍କା, 20 ବର୍ଷ ପରେ ତାର ମୂଲ୍ୟ କେତେ କମିଯିବ ଭାବନ୍ତୁ। ମାତ୍ର 30,000 ଟଙ୍କା ପାଖାପାଖି ଜିନିଷ କିଣିହବ ସେଥିରେ।
ବାପରେ, ଏତେ ଫରକ! ତାହେଲେ ଏଥିରୁ ବଞ୍ଚିବାର ଉପାୟ କ'ଣ? ମାନେ ଖାଲି ସଞ୍ଚୟ କଲେ ତ ଚଳିବନି ନା?
ନା, ବିଲକୁଲ ନୁହେଁ। ଉପାୟ ହେଲା ପ୍ରଥମତଃ ଶୀଘ୍ର ଆରମ୍ଭ କରିବା, ଆଉ ଦ୍ୱିତୀୟରେ ସଞ୍ଚୟକୁ ନିବେଶରେ ବଦଳେଇବା।
ନିବେଶ ମାନେ ପଇସାକୁ କାମରେ ଲଗେଇବା।
ଏକଦମ, ପଇସାକୁ ଆମ ପାଇଁ କାମ କରେଇବା। ସେତେବେଳେ ଯାଇ ସେଇ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡିଂର ଯାଦୁ କାମ କରେ।
ହଁ, କମ୍ପାଉଣ୍ଡିଂ ଶୁଣିଛି, ସୁଧ ଉପରେ ସୁଧ।
ହଁ, ଏଇଟା ହିଁ ପ୍ରକୃତ ସୁରକ୍ଷା ମୁଦ୍ରାସ୍ଫୀତି ବିରୁଦ୍ଧରେ।
ବୁଝିଲି। ଅର୍ଥାତ୍ ଗୋଟେ ଭଲ ଯୋଜନା ଦରକାର। ନିଜର ଲକ୍ଷ୍ୟ କ'ଣ, ଏବେ କୋଉଠି ଅଛି ଆର୍ଥିକ ଭାବେ, ଆଉ ରିସ୍କ କେତେ ନେଇପାରିବା, ଏସବୁ ଦେଖି କରିବାକୁ ପଡ଼ିବ।
ହଁ, ଆଉ ସେଇ ୱାରେନ୍ ବଫେଟ୍ ଆଉ ଗୋଟେ କଥା ବି କହିଛନ୍ତି।
କ'ଣ?
କେବେ ବି ଗୋଟିଏ ଆୟ ଉପରେ ନିର୍ଭର କରନି, ଦ୍ୱିତୀୟ ଆୟ ପାଇଁ ନିବେଶ କର।
ଏକଦମ ଠିକ୍।
ଆଉ ଯଦି ଲମ୍ବା ସମୟ ପାଇଁ ନିବେଶ କରାଯାଏ, ଯେମିତି ଷ୍ଟକ୍ ମାର୍କେଟରେ, ଭଲ ରିଟର୍ଣ୍ଣ ମିଳିବାର ସମ୍ଭାବନା ବଢ଼ିଯାଏ।
କିନ୍ତୁ ସାଧାରଣ ଲୋକ ପାଇଁ ଷ୍ଟକ୍ ମାର୍କେଟ ଟିକେ ଜଟିଳ ଲାଗେ। କେମିତି ଆରମ୍ଭ କରିବେ? ଏଇଠି ବୋଧେ ମୁଚୁଆଲ୍ ଫଣ୍ଡ କାମରେ ଆସେ।
ହଁ, ଏକଦମ। ମୁଚୁଆଲ୍ ଫଣ୍ଡ ଗୋଟେ ଭଲ ବିକଳ୍ପ।
ତାହେଲେ ଟିକେ ବୁଝେଇବେ କି ଏ ମୁଚୁଆଲ୍ ଫଣ୍ଡ ଜିନିଷଟା ପ୍ରକୃତରେ କ'ଣ, କେମିତି କାମ କରେ?
ଦେଖନ୍ତୁ, ସରଳ ଭାଷାରେ କହିଲେ ମୁଚୁଆଲ୍ ଫଣ୍ଡ ହେଲା ଗୋଟେ ପୁଲ୍, ମାନେ ବହୁତ ଲୋକଙ୍କଠୁ ଟିକେ ଟିକେ ପଇସା ଏକାଠି କରାଯାଏ। ଆଉ ସେଇ ଏକାଠି ହେଇଥିବା ପଇସାକୁ ଜଣେ ଏକ୍ସପର୍ଟ, ଯାହାଙ୍କୁ ଆମେ ଫଣ୍ଡ ମ୍ୟାନେଜର କହୁ, ସେ ତାକୁ ନେଇ ବିଭିନ୍ନ ଜାଗାରେ, ଯେମିତି କମ୍ପାନୀର ସେୟାର ହେଲା ବା ସରକାରୀ କିମ୍ବା କମ୍ପାନୀର ବଣ୍ଡ ହେଲା, ସେଥିରେ ଲଗାନ୍ତି।
ଓହୋ, ଆଉ ଏଥିରେ କମ୍ ଟଙ୍କାରୁ ବି ଆରମ୍ଭ କରିବେ ଶୁଣିଛି।
ହଁ, ଏଟା ଗୋଟେ ବଡ଼ ସୁବିଧା। ଆପଣ ମାସିକ 500 କି 1000 ଟଙ୍କାରୁ ବି ଆରମ୍ଭ କରିପାରିବେ।
ଏହା ବାଦ ଆଉ କ'ଣ ଫାଇଦା ଅଛି?
ବହୁତ ଫାଇଦା ଅଛି। ଦେଖନ୍ତୁ, ପ୍ରଥମ କଥା ହେଲା ପ୍ରୋଫେସନାଲ ମ୍ୟାନେଜମେଣ୍ଟ। ଆମକୁ ଯଦି ବେଶୀ ଜଣା ନାହିଁ, ଜଣେ ଏକ୍ସପର୍ଟ ଆମ ପଇସା ସମ୍ଭାଳୁଛନ୍ତି। ଦ୍ୱିତୀୟରେ ରିସ୍କଟା କମିଯାଏ, କାରଣ ଆମ ପଇସା ଗୋଟିଏ କମ୍ପାନୀରେ ନ ଲାଗି ବହୁତ ଗୁଡ଼ାଏ କମ୍ପାନୀ ବା ବଣ୍ଡରେ ଲାଗେ। ତାକୁ କହନ୍ତି ଡାଇଭର୍ସିଫିକେସନ୍।
ଆଚ୍ଛା, ରିସ୍କ ବାଣ୍ଟି ହେଇଯାଏ।
ହଁ, ତାପରେ ଏଥିରେ ସ୍ୱଚ୍ଛତା ଅଛି, ଆପଣ ଜାଣିପାରିବେ ପଇସା କୋଉଠି ଲାଗିଛି, ଖର୍ଚ୍ଚ ବି କମ୍। ଆଉ ଗୋଟେ ଭଲ କଥା ହେଲା ଲିକ୍ୱିଡିଟି।
ଲିକ୍ୱିଡିଟି ମାନେ?
ମାନେ ଯେତେବେଳେ ଦରକାର ସହଜରେ ପଇସା କାଢ଼ିହେବ। ଆଉ ସବୁଠୁ ବଡ଼ କଥା, ଏସବୁ ସେବି ଦ୍ୱାରା ନିୟନ୍ତ୍ରିତ।
ଓହୋ, SEBI, Securities and Exchange Board of India. ତାହେଲେ ଟିକେ ସୁରକ୍ଷିତ ଲାଗୁଛି।
ନିଶ୍ଚୟ।
ଏଥିରେ ବି ତ ଅଲଗା ଅଲଗା ପ୍ରକାର ଥିବ ରିସ୍କ ହିସାବରେ।
ହଁ, ମୁଖ୍ୟତଃ ତିନି ପ୍ରକାରର ଅଛି। ଗୋଟେ ହେଲା ଇକ୍ୱିଟି ସ୍କିମ୍। ଏଥିରେ ବେଶୀ ପଇସା ଷ୍ଟକ୍ ମାର୍କେଟ ମାନେ କମ୍ପାନୀ ସେୟାରରେ ଲାଗେ।
ଆଚ୍ଛା, ଏଥିରେ ରିଟର୍ଣ୍ଣ ବେଶୀ ହେଇପାରେ, କିନ୍ତୁ ରିସ୍କ ବି ବେଶୀ ଥିବ।
ଏକଦମ। ଦୀର୍ଘ ସମୟ ପାଇଁ ଏଟା ଭଲ। ଦ୍ୱିତୀୟ ହେଲା ଡେଟ୍ ସ୍କିମ୍। ଏଥିରେ ପଇସା ବଣ୍ଡରେ ଲାଗେ, ଯେଉଁଠି ଗୋଟେ ସ୍ଥିର ଆୟ ଆସେ।
ମାନେ ଏଥିରେ ରିସ୍କ କମ୍।
ହଁ, ତୁଳନାତ୍ମକ ଭାବେ କମ୍ ରିସ୍କ, ଆଉ ରିଟର୍ଣ୍ଣ ବି ସେହି ଅନୁସାରେ। ଆଉ ତୃତୀୟରେ ଆସେ ହାଇବ୍ରିଡ୍ ସ୍କିମ୍।
ହାଇବ୍ରିଡ୍, ମିକ୍ସଡ।
ହଁ, ଏଇଟା ଇକ୍ୱିଟି ଆଉ ଡେଟ୍ର ମିଶ୍ରଣ। ତେଣୁ ରିସ୍କ ଆଉ ରିଟର୍ଣ୍ଣ ଦୁଇଟା ଯାକ ମଝାମଝି ରହେ।
ଆଚ୍ଛା, ଏଇ ଯୋଉ କହନ୍ତି ଆସେଟ୍ ଆଲୋକେସନ, ସେଇଟା କ'ଣ ଏଇ ସ୍କିମ୍ ବାଛିବା ସହିତ ଜଡ଼ିତ?
ନିଶ୍ଚୟ। ଆସେଟ୍ ଆଲୋକେସନ ମାନେ ହେଲା ଆପଣଙ୍କର ମୋଟ ନିବେଶକୁ କେମିତି ଅଲଗା ଅଲଗା ପ୍ରକାର ସମ୍ପତ୍ତିରେ ବାଣ୍ଟିବେ, ଯେମିତିକି କିଛି ଇକ୍ୱିଟି, କିଛି ଡେଟ୍, କିଛି ସୁନା, ଏମିତି।
ଗୋଟେ ବାଲାନ୍ସ ଥାଳି ଭଳିଆ ନା?
ହଁ, ଠିକ୍ ସେମିତି। ନିଜର ଲକ୍ଷ୍ୟ ଆଉ ରିସ୍କ ନେବା କ୍ଷମତା ଦେଖି ଏଇଟା କରିବା ଦରକାର।
ଆଉ ଗୋଟେ ଜିନିଷ ଯାହା ବହୁତ ଶୁଣାଯାଏ, SIP, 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 ଏଟା କ'ଣ?
SIP ମାନେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏଇଟା ଗୋଟେ ଉପାୟ ଯେଉଁଥିରେ ଆପଣ ନିୟମିତ ଭାବେ ପ୍ରତି ମାସରେ ହେଉ କି 3 ମାସରେ ହେଉ, ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ଲଗେଇ ଚାଲନ୍ତି।
ଓହୋ, ମାସିକ କିସ୍ତି ଭଳି।
ହଁ, କିଛିଟା ସେମିତି। ଏହାର ଫାଇଦା ହେଲା ଗୋଟେ ଅନୁଶାସନ ଆସେ। ଆଉ ଗୋଟେ ବଡ଼ ଲାଭ ହେଲା ରୁପି କଷ୍ଟ ଆଭରେଜିଂ।
ରୁପି କଷ୍ଟ ଆଭରେଜିଂ, ସେଇଟା କ'ଣ?
ଦେଖନ୍ତୁ, ଯେତେବେଳେ ମାର୍କେଟ ତଳକୁ ଯାଏ, ଆପଣଙ୍କ ସେଇ ନିର୍ଦ୍ଦିଷ୍ଟ ଟଙ୍କାରେ ଆପଣଙ୍କୁ ବେଶୀ ୟୁନିଟ୍ସ ମିଳେ। ଆଉ ଯେତେବେଳେ ମାର୍କେଟ ଉପରେ ଥାଏ, ସେତିକି ଟଙ୍କାରେ କମ୍ ୟୁନିଟ୍ ମିଳେ। ତ ଲମ୍ବା ସମୟରେ ଆପଣଙ୍କ କିଣିବା ଦାମଟା ହାରାହାରି ହେଇଯାଏ, ଯାହା ରିସ୍କ କମାଏ।
ବଢ଼ିଆ ଫଣ୍ଡା ତ।
ହଁ, ଆଉ ତୃତୀୟରେ କମ୍ପାଉଣ୍ଡିଂର ଫାଇଦା ବି ବହୁତ ମିଳେ, ବିଶେଷ କରି ଯଦି କମ୍ ବୟସରୁ ଆରମ୍ଭ କରାଯାଏ। ଯେତେ ଶୀଘ୍ର ସେତେ ଭଲ।
ବୁଝିଗଲି। ତାହେଲେ SIP ଜରିଆରେ ନିୟମିତ ନିବେଶ କରିବା ଭଲ। କିନ୍ତୁ ପଇସା ଲଗାଇବା ଆଗରୁ ଆଉ କିଛି ଜାଣିବା ଦରକାର କି? କିଛି ଡକ୍ୟୁମେଣ୍ଟ ବା ଅପସନ୍ ବିଷୟରେ?
ନିଶ୍ଚିତ ଭାବରେ। କୌଣସି ବି ସ୍କିମ୍ରେ ନିବେଶ କରିବା ଆଗରୁ ତାର SID ଆଉ କିମ୍ ପଢ଼ିବା ଜରୁରୀ।
SID, KIM?
Scheme information document, SID, ଆଉ କି ଇନଫର୍ମେସନ୍ ମେମୋରାଣ୍ଡମ୍, KIM। ଏଥିରେ ସେଇ ଫଣ୍ଡ ବିଷୟରେ ସବୁ ତଥ୍ୟ ଥାଏ, ତାର ଉଦ୍ଦେଶ୍ୟ, କୋଉଠି ପଇସା ଲଗେଇବ, କେତେ ରିସ୍କ, କେତେ ଖର୍ଚ୍ଚ, ସବୁକିଛି। ଆଉ ଦୁଇଟା ଜିନିଷ ଦେଖିବାକୁ ହୁଏ, ଆପଣ ଡାଇରେକ୍ଟ ପ୍ଲାନ୍ ନେଉଛନ୍ତି ନା ରେଗୁଲାର ପ୍ଲାନ୍। ଡାଇରେକ୍ଟରେ କମିଶନ ଦେବାକୁ ପଡ଼େନି, ତେଣୁ ଟିକେ ଶସ୍ତା ପଡ଼େ। ଆଉ ଗୋଟେ ହେଲା ଗ୍ରୋଥ ଅପସନ୍ ନା IDCW option. IDCW ମାନେ ଆଗରୁ ଯାହାକୁ ଡିଭିଡେଣ୍ଡ କହୁଥିଲେ।
ଓହୋ, ଗ୍ରୋଥ ଆଉ ଡିଭିଡେଣ୍ଡ ଭଳି।
ହଁ, ଗ୍ରୋଥରେ ଯାହା ଲାଭ ହୁଏ ସେଟା ପୁଣି ସେଇ ଫଣ୍ଡରେ ଲାଗିଯାଏ। IDCWରେ ଆପଣଙ୍କୁ ନିୟମିତ କିଛି ପଇସା ମିଳିପାରେ। ଏହା ଛଡ଼ା KYC କରିବା ତ ନିହାତି ଦରକାର, ଆଉ ନମିନେସନ ଦେବା ବି ବହୁତ ଜରୁରୀ।
ନମିନେସନ ତ ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ, ପରବର୍ତ୍ତୀ ସମୟରେ ଦାବି ପାଇଁ ପ୍ରକ୍ରିୟାଟା ସରଳ ହୋଇଯାଏ।
ବହୁତ ଭଲ ଭାବରେ ବୁଝେଇଲେ। ତାହେଲେ ମୋଟାମୋଟି କଥା ହେଲା, ଆଜିକାଲି ନିବେଶଟା ଗୋଟେ ଆବଶ୍ୟକତା, ଖାଲି ଇଚ୍ଛା ନୁହେଁ।
ଏକଦମ।
ମୁଦ୍ରାସ୍ଫୀତିକୁ ମାତ ଦେବା ପାଇଁ ଆଉ ଲମ୍ବା ସମୟରେ ସମ୍ପତ୍ତି ବଢ଼ାଇବା ପାଇଁ ଏହା ଜରୁରୀ। ଆଉ ମ୍ୟୁଚୁଆଲ ଫଣ୍ଡ ଏଥିପାଇଁ ଗୋଟେ ଭଲ ରାସ୍ତା ହୋଇପାରେ।
ହଁ, ନିଶ୍ଚୟ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବା ଦରକାର, ରିସ୍କ ଆଉ ରିଟର୍ଣ୍ଣ ଏକାଠି ଚାଲନ୍ତି।
ହଁ, ସେଟା ତ ଅଛି।
ତେଣୁ କେତେ ରିଟର୍ଣ୍ଣ ଆଶା କରୁଛେ ଆଉ କେତେ ରିସ୍କ ନେଇପାରିବା, ଏଇଟା ଭଲ ଭାବେ ବୁଝି ନିଷ୍ପତ୍ତି ନେବା ଉଚିତ, ନିଜ ଲକ୍ଷ୍ୟ ଆଉ ସ୍ଥିତି ଅନୁସାରେ।
ଠିକ୍ କହିଲେ। ଆଜିର ଏ ଆଲୋଚନା ନିଶ୍ଚୟ ଶ୍ରୋତାମାନଙ୍କୁ କିଛି ନୂଆ ଚିନ୍ତା ଦେଇଥିବ। ଶେଷରେ ସେମାନଙ୍କ ପାଇଁ କିଛି ଭାବିବାକୁ ଛାଡ଼ିଯିବା କି?
ହଁ, ଗୋଟେ ଶବ୍ଦ ଉପରେ ଟିକେ ଭାବିବା ପାଇଁ କହୁଛି, ଷ୍ଟ୍ରେସ୍ ଟେଷ୍ଟିଂ।
ଷ୍ଟ୍ରେସ୍ ଟେଷ୍ଟିଂ, ଏଇଟା ପୁଣି କ'ଣ?
ଏଇଟା ଗୋଟେ ପ୍ରକ୍ରିୟା ଯାହା ଦେଖାଏ ଯେ ଯଦି ମାର୍କେଟରେ ବହୁତ ଖରାପ ସ୍ଥିତି ଆସେ, ମାନେ ଚରମ ପରିସ୍ଥିତି, ତେବେ ଆମ ନିବେଶ ପୋର୍ଟଫୋଲିଓ କେତେ ଧକ୍କା ସହିପାରିବ, ତାର ସହନଶୀଳତା କେତେ।
ଓହୋ, ଏକଦମ ଭିନ୍ନ କଥା। ପୋର୍ଟଫୋଲିଓର ହେଲ୍ଥ ଚେକଅପ୍ ଭଳି।
ହଁ, କିଛିଟା ସେମିତି। ଏହା ବିଷୟରେ କେବେ ଭାବିଛନ୍ତି କି? ଏହା ଆମକୁ ଆମ ରିସ୍କ ବିଷୟରେ ଆହୁରି ସଚେତନ କରାଏ।